ହିନ୍ଦୁ ଧର୍ମରେ ଚାରିଧାମରୁ ଅନ୍ୟତମ ପୁରୀ ଧାମ। ଏହି ଧାମର ଏଠାର ଠାକୁରଙ୍କର ମାଟି, ଗୋଡ଼ି, ପାଣି, ପବନ ସବୁର ରହିଛି ମହାତ୍ମ୍ୟ, ରହିଛି କିମ୍ବଦନ୍ତୀ। ସେ ମଧ୍ୟରେ ମହାପ୍ରଭୁଙ୍କ ନିକଟରେ ଭୋଗ ହେଉଥିବା ଖେଚୁଡ଼ିର ମଧ୍ୟ ରହିଛି ଏକ ମହାତ୍ମ୍ୟ। ଆସନ୍ତୁ ଜାଣିବା ଏହା ପଛରେ ଥିବା କିମ୍ବଦନ୍ତୀ। କର୍ମାବାଇ ନାମକ ଜଣେ ଭକ୍ତ ଜଗନ୍ନାଥଙ୍କ ଧାମ ପୁରୀରେ ରହୁଥିଲେ। ପିଲାଟି ଦିନରୁ ସେ ପୁଅ ରୂପେ ପ୍ରଭୁଙ୍କୁ ପୂଜା କରୁଥିଲେ। ଦିନେ ସେ ଫଳ ବଦଳରେ ନିଜ ହାତରେ କିଛି ତିଆରି କରି ଠାକୁରଙ୍କୁ ଖାଇବାକୁ ଦେବାକୁ ଚାହିଁଲେ ଓ ଜଗନ୍ନାଥଙ୍କୁ ଜଣାଇଥିଲେ। ଏହା ଜାଣି ଠାକୁର କହିଥିଲେ, ମା, ତୁମେ ଯାହା ତିଆରି କରିଛ ମୋତେ ଖାଇବାକୁ ଦିଅ, ମୁଁ ବହୁତ ଭୋକିଲା ଅଛି। ସେତେବେଳେ କର୍ମାବାଇ ଖେଚୁଡ଼ି ତିଆରି କରିଥିଲେ। ଠାକୁରଙ୍କୁ ଖେଚୁଡ଼ି ଖାଇବାକୁ ଦେଲେ ଆଉ ଠାକୁର ବହୁତ ଉତ୍ସାହରେ ତାକୁ ଖାଇବାକୁ ଆରମ୍ଭ କଲେ। ଖାଇସାରି ଭଗବାନ କହିଥିଲେ, ମା, ଖେଚୁଡ଼ି ବହୁତ ଭଲ ଲାଗିଲା, ତୁମେ ପ୍ରତିଦିନ ମୋ ପାଇଁ ଏହି ଖେଚୁଡ଼ି ହିଁ ରାନ୍ଧିଦେବ। ତାପରେ କର୍ମାବାଇ ପ୍ରତିଦିନ ସକାଳେ ଉଠି ପ୍ରଥମେ ଖେଚୁଡ଼ି ରାନ୍ଧୁଥିଲେ, ପରେ ଆଉ ସବୁ କାମ କରୁଥିଲେ। ଏମିତି ପ୍ରତିଦିନ ଭଗବାନ ଆସନ୍ତି, ସକାଳୁ ଖେଚୁଡ଼ି ଖାଇ ଚାଲିଯାଆନ୍ତି। ଥରେ ଜଣେ ମହାତ୍ମା କର୍ମାବାଇଙ୍କ ପାଖକୁ ଆସିଥିଲେ। ସେ ଦେଖିଲେ ସେ ସକାଳୁ ସକାଳୁ ଖେଚୁଡ଼ି ବନାଉଛନ୍ତି ଆଉ ଏହା ଦେଖି ମହାତ୍ମା ଜଣକ ରାଗିଗଲେ। କହିଲେ, ମା, ସକାଳୁ ଗାଧୋଇ ପୂଜା ପାଠ କରିବା କଥା, କିନ୍ତୁ ତମେ ଖେଚୁଡ଼ି ବନାଉଛ। ଉତ୍ତରରେ କର୍ମାବାଇ କହିଲେ, କ'ଣ କରିବି ମହାତ୍ମା, ଦୁନିଆ ଯାହାଙ୍କ ପୂଜା କରେ ସେ ତ ସକାଳୁ ସକାଳୁ ଭୋକିଲା ମୋ ପାଖରେ ଆସି ପହଞ୍ଚି ଯାଆନ୍ତି ଏଇ ଖେଚୁଡ଼ି ଖାଇବା ପାଇଁ। ସେଥିପାଇଁ ମୁଁ ଆଗ ଖେଚୁଡ଼ି ତିଆରି କରେ ସବୁ କାମ ଛାଡ଼ି। ମହାତ୍ମା କିନ୍ତୁ କର୍ମାବାଇଙ୍କୁ ସକାଳ ସ୍ନାନ ପରେ ରୋଷେଇ ଘର ସଫା କର, ତାପରେ ଭଗବାନଙ୍କ ପାଇଁ ଭୋଗ ତିଆରି କରିବାକୁ କହିଥିଲେ। ପରଦିନ କର୍ମାବାଇ ମହାତ୍ମାଙ୍କ କଥା ମାନି ଗାଧୁଆ ପାଧୁଆ କରି ଖେଚୁଡ଼ି ତିଆରିରେ ଲାଗିଗଲେ। ସକାଳ ହେବା ମାତ୍ରେ ଭଗବାନ ଆସି କହିଲେ, ମା, ମୁଁ ଆସିଛି, ଖେଚୁଡ଼ି ଆଣ। କର୍ମାବାଇ ଭଗବାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଲେ। ଭଗବାନ ଏଥିରେ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ ଯେ ଏହା ପୂର୍ବରୁ ତ ମା କେବେ ମୋତେ ଅପେକ୍ଷା କରିବାକୁ କହିନାହାନ୍ତି। ସେପଟେ କର୍ମାବାଇ ଖେଚୁଡ଼ି ବାଢ଼ିଦେଲେ ପ୍ରଭୁଙ୍କ ଆଗରେ। ମନ୍ଦିର ଦ୍ୱାର ଖୋଲିବା ବେଳ ହେଉଥିବାରୁ ପ୍ରଭୁ ଶୀଘ୍ର ଖେଚୁଡ଼ି ଖାଇ ମନ୍ଦିରକୁ ଚାଲିଗଲେ। ସେପଟେ ମନ୍ଦିରର ପୁରୋହିତ ମନ୍ଦିରର କବାଟ ଖୋଲିବା ମାତ୍ରେ ଦେଖିଲେ ଯେ ଭଗବାନଙ୍କ ମୁହଁରେ ଖେଚୁଡ଼ି ଲାଗିଛି। ପୁରୋହିତ କହିଲେ, ପ୍ରଭୁ, ଖେଚୁଡ଼ି କିପରି ତୁମ ମୁହଁରେ ଲାଗିଲା? ଭଗବାନ ସବୁ କଥା ପୁରୋହିତଙ୍କୁ କହିବା ସହ ମହାତ୍ମାଙ୍କ ପାଇଁ ଆଜି ଖେଚୁଡ଼ି ଖାଇବାରେ ବିଳମ୍ବ ହୋଇଥିବା କହିଲେ। ଏହା ସହ ମହାତ୍ମାଙ୍କୁ ଭୁଲ ଶିକ୍ଷା ନ ଦେବାକୁ କହିବାକୁ କହିଥିଲେ। ପୁରୋହିତ ଯାଇ ମହାତ୍ମାଙ୍କୁ କହିଥିଲେ ଯେ ତାଙ୍କ ଉପଦେଶ ପାଇଁ ଭଗବାନ ଭୋକିଲା ରହିଲେ। ଏହା ଶୁଣି ମହାତ୍ମା ଭୟଭୀତ ହୋଇ ସଙ୍ଗେ ସଙ୍ଗେ କର୍ମାବାଇ ପାଖକୁ ଯାଇ କହିଲେ, ମା, କ୍ଷମା କରିବେ, ଆପଣ ପୂର୍ବପରି ପ୍ରଭୁଙ୍କ ପାଇଁ ଖେଚୁଡ଼ି ତିଆରି କରନ୍ତୁ। ଆଉ କର୍ମାବାଇ ପୂର୍ବପରି ଅଗାଧୁଆ ଖେଚୁଡ଼ି କରି ପ୍ରଭୁଙ୍କୁ ଖାଇବାକୁ ଦେଉଥିଲେ। କିଛି ଦିନ ପରେ କର୍ମାବାଇଙ୍କ ପରଲୋକ ହୋଇଗଲା। ସେଦିନ ପୁରୋହିତ ପ୍ରଭୁଙ୍କ ଆଖିରେ ଲୁହ ଦେଖିଲେ। ପୁରୋହିତ କାନ୍ଦିବାର କାରଣ ପଚାରିବାରୁ ଭଗବାନ କହିଥିଲେ, ମୋ ମା କର୍ମାବାଇ ଏ ଦୁନିଆ ଛାଡ଼ି ଚାଲିଗଲେ, ଏବେ କିଏ ଖେଚୁଡ଼ି ତିଆରି କରି ମୋତେ ଖାଇବାକୁ ଦେବ? ପୁରୋହିତ ପ୍ରତିଶ୍ରୁତି ଦେଇଥିଲେ କି ସବୁଦିନ ତାଙ୍କ ପାଇଁ ଖେଚୁଡ଼ି ଭୋଗ ଲାଗି ହେବ, ଯାହା ଆଜି ବି ଚାଲି ଆସୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।